କଥା, ଯେଉଁ ସ୍ୱାଧୀନତାର କଥା ମନେ ପଡ଼େ, ତାହା ଆମ ସମସ୍ତଙ୍କୁ ସୂଚେଇ ଦିଏ ଯେ ଆମେ ଠିକ୍ ନିଜକୁ ଭାରତୀୟ।
କୋରାପୁଟରେ 77ତମ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ପୋଲିସ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ଉତ୍ସବରେ ରାଜ୍ୟ ଉପ ମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ 29 ଗୋଟି ଦଳକୁ ନେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନୁଷ୍ଠିତ ଉତ୍ସବରେ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲାପାଳ ମହୋଦୟ। ବର୍ତ୍ତମାନ ମହାଜନ ଉପ ମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ଶ୍ରୀଯୁକ୍ତ କନକ
ବନ୍ଦେ ମାତରମ୍। ମଞ୍ଚ ଉପରେ ଉପସ୍ଥିତ କଲେକ୍ଟର କୋରାପୁଟ, ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଶ୍ରଦ୍ଧାଞ୍ଜଳି ବୀର ସଂଗ୍ରାମୀ ମାନଙ୍କୁ ବଳିଦାନ ପାଇଁ ଆଜି ଆମେ 77 ଗଣତନ୍ତ୍ର ଦିବସ ପାଳନ କରିପାରୁଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟତା ଅତୁଲ ଆଦିବାସୀ ଯଥା ବଣ୍ଡ।
ସଶକ୍ତିକରଣ ଏବଂ ଶକ୍ତି ବିଭାଗ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ। Parade Commander Shri Nishant Kumar Biswal, Reserve Inspector Koraput. Second Commander Shri Khila Daitari, Sub Inspector Koraput ସମ୍ବର୍ଦ୍ଧନା ଗ୍ରହଣ କରାଉଛନ୍ତି ଏବଂ ଏହା ସହିତ ପ୍ରଥମ ପ୍ୟାରେଡ ଦଳ ଭାବରେ ଅଛନ୍ତି ଫର୍ଷ୍ଟ ଇଣ୍ଡିଆନ ରିଜର୍ଭ ବାଟାଲିୟନ କୋରାପୁଟ। ଏହାର ପ୍ଲାଟୁନ କମାଣ୍ଡର ଭାବରେ ଅଛନ୍ତି ଏସ୍ଆଇ ଗଙ୍ଗା କୁମାର ପରିଡ଼ା, ଗଗନ କୁମାର ପରିଡ଼ା ମହୋଦୟ। ପ୍ୟାରେଡ ଦଳ ଭାବରେ ଅଛନ୍ତି ସେଭେନ ସ୍ପେଶାଲ ଅଛନ୍ତି ପଦ୍ମନ କୁମାର ମହାପାତ୍ର। ଏହା ପରେ P third battalion Koraput, Srikanth Kumar Mallick commander ଭାବରେ ପ୍ୟାରେଡ ଦଳ। ବର୍ତ୍ତମାନ ପିଏମଶ୍ରୀ ଜବାହର କ୍ରମ କରୁଛନ୍ତି। ତାପରେ ପରେ NCC troop, Government High School Koraput. PM Shri Government Girls High School କରି ମଞ୍ଚ ନିକଟରୁ ଅତିକ୍ରମ କରୁଛନ୍ତି। ତାପରେ ପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରାପୁଟର ଜୁନିୟର ରେଡ୍ କ୍ରସ୍। ତାପରେ ପରେ ପ୍ୟାରେଡ କରି ଆଗେଇ ନେଉଛନ୍ତି ଏବଂ ପ୍ୟାରେଡକୁ ଆଗେଇ ନେଉଛନ୍ତି। ନନ୍ ସିଭିଲିଆନ ପ୍ୟାରେଡ ଟ୍ରୁପ୍ ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ସେମାନଙ୍କର ନିୟନ୍ତ୍ରିତ ଅଭ୍ୟାସ ରେଭିନ୍ୟୁ ସର୍ଭିସ ସେ ପାଇଛନ୍ତି କ୍ୟାଡର।
ଆଉ ଟିକେ ପଛକୁ ପଳେଇ ଯା ରେ।
ଆମ କୋରାପୁଟର ଗୌରବ, ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହର ମୁହୂର୍ତ୍ତ। ସେ ଆମକୁ ଆମ ନିକଟରେ ଆସି ଉପସ୍ଥିତ ହେଇଛନ୍ତି ପୂଜା ଯୋଶୀ। ଦୀର୍ଘ ଦିନର ଅଧ୍ୟବସାୟ ପରେ ତାଙ୍କର ଏ ସଫଳତାର ଗାଥା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ସହ ଆମ କୋରାପୁଟର ଏକ ସଫଳତାର ଯାତ୍ରାରେ ତାଙ୍କ ଯାତ୍ରା ନିହାତି ରହିବ। ପ୍ରେରଣାର ଉତ୍ସ ହୋଇ ରହିବେ ପୂଜା ଯୋଶୀ, ଓଡ଼ିଶା ରେଭିନ୍ୟୁ।